ଆମର ଏଇ ଧାନ କଟାର ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିବ ନାହିଁ। ଯେଉଁ ଭାଇ ଭଉଣୀମାନେ ଆମର ଚାଷୀ ଭାଇମାନଙ୍କୁ ସପୋର୍ଟ କରୁଥିବେ, ସେମାନଙ୍କୁ ହିଁ ଆମର ଏଇ ଧାନ କଟାର ଭିଡ଼ିଓ ପସନ୍ଦ ଆସିବ।
ଚାଲନ୍ତୁ ବର୍ତ୍ତମାନ ଛତୁ ଫାର୍ମ ଭିତରକୁ ଯିବା। ଫାର୍ମରେ ଆମର ଛତୁ ଗୁଡ଼ିକ ହୋଇଗଲାଣି। ଛତୁ ଗୁଡ଼ିକ ବର୍ତ୍ତମାନ ଆମେ ତୋଳି ଦେଇ ମଉସାଙ୍କୁ ନେଇ ଦେଇକି ଆସିବା। ଗୋଟେ ଚିପ୍ସ ହଉ, ଯାହା ହଉ, କାଙ୍କଡ଼ ଆଉ କେତେ ଆମର ହବ ନା ସେତିକି ଫଳିବ? ଗୋଟେ ଗୋଟେ ଫଳୁଛି, ଆଉ ସାର ତ ଦିଆଦେଇ ହଉନି, ଯାହା ଯେମିତି ଅଳ୍ପ ଅଳ୍ପ ଯାହା ଫଳୁଛି। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନେ ସକାଳୁ ସକାଳୁ ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ସକାଳୁ ସକାଳୁ ଆମେ ଯିବା ଆଜି ବିଲକୁ ଧାନ କାଟିବାକୁ। ଧାନ ଆମର ହୋଇଗଲାଣି, ଧାନ ସବୁ କାଟିକି ଖଳାକୁ ଆଣିବା ହାରି। ସକାଳୁ ସକାଳୁ ଟିକେ ଚାହା କରାହେବ। ଅଦା ବର୍ତ୍ତମାନ ଦେଖନ୍ତୁ, ବାରିପଟେ ଯେଉଁ ଅଦା ଲଗା ହୋଇଥିଲା, ବୋଉ ବର୍ତ୍ତମାନ ଅଦା ଟିକେ ସେଠୁ ଖୋଳୁଛି। ଅଦା ବର୍ତ୍ତମାନ ଦେଖନ୍ତୁ, ସେଇ ଭିତରେ ଏଠି ଅଦା ଟିକେ ହୋଇଛି। ବୋଉ, ଅଦା ସବୁ ଏଇ ଆମର ଯେତେ ସବୁ ଅଦା ଲାଗିଛି, ସବୁ ଯାକ ବର୍ତ୍ତମାନ ବଡ଼ ବଡ଼ ହେଇଗଲା ନା କ'ଣ?
ଏରା ପୁରୁଣା ଅଦାର।
ପୁରୁଣା ଅଦାର, ହଁ, ଭଲ ହେଇଛି ଅଦାର। ଅଦା ଏମିତି ଟିକେ ବାରିପଟେ ଟିକେ କରାହେଇଛି ବୋଲି ଏଇନା ସାଙ୍ଗେ ସାଙ୍ଗେ ଅଦା ଏଇଠି ଖୋଳିଦେଲେ, ଚାହା ଟିକେ କରିଦେବା, କଡ଼ା ଚାହା ଟିକେ ପିଇଦେବା ସକାଳୁ ସକାଳୁ ଟିକେ। ଶୀତ ଦିନ ବର୍ତ୍ତମାନ ଆସିଲାଣି, ଚାହା ତ ଆମର ସେମିତି ଅଭ୍ୟାସ ନାହିଁ। ଆଜି ଟିକେ ତଣ୍ଟିଟା ଟିକେ ପୀଡ଼ା ପୀଡ଼ା ଲାଗୁଛି, ସେଥିପାଇଁ ଟିକେ ଚାହା ଟିକେ କରିଦେବା। ଆଉ ଅଦାକୁ ବର୍ତ୍ତମାନ ଆମର ଦେଖନ୍ତୁ ଶିଳପୁଆରେ ତାକୁ ଛେଚା ଯାଉଛି। ଆପଣମାନଙ୍କ ସମସ୍ତ ଗ୍ରାଇଣ୍ଡର ଥିବ, ହେମଦସ୍ତା ଥିବ, ଆମର ବି ହେମଦସ୍ତା ଅଛି, କିନ୍ତୁ ବର୍ତ୍ତମାନ ଶିଳପୁଆରେ ଟିକେ ଦେଖନ୍ତୁ ଛେଚା ହେଉଛି। ଶିଳପୁଆରେ ଯାହା ବି କିଛି ଆମର ମସଲା ଜିନିଷ ସବୁ ବଟା ଯାଉଛି। ଚାହାରେ ଆମର ତେଜପତ୍ର, ଚାହାପତି ସବୁ ପଡ଼ିଯାଇଛି। ବହୁତ ଚିନି ପକାଇ ସାରିଲୁଣୁ? ଚିନି ମଧ୍ୟ ପଡ଼ି ସାରିଲାଣି। ଲୁଣ ଟିକେ ପକା ହେଇଛି। ବର୍ତ୍ତମାନ ଚାହା ଆଉ ଟିକେ ଫୁଟିଲେ ବନ୍ଦ କରିଦେବା ଆମର ଗ୍ୟାସଟିକୁ। ଚାହା ବର୍ତ୍ତମାନ ରେଡ଼ି ହେଇଯିବ। ଚାହା ଟିକେ ପିଇ ଆମେ ଧାନ କାଟିବାକୁ ଚାଲିଯିବା। ଚାହା ବର୍ତ୍ତମାନ ଛଣା ସରିଲାଣି, ଚାହା ବର୍ତ୍ତମାନ ଆମେ ଟିକେ ପିଇଦେବା। ସାଙ୍ଗମାନେ, ବର୍ତ୍ତମାନ ଶୀତ ଦିନ ପଳେଇ ଆସିଲାଣି। ଶୀତ ଦିନ ଟିକେ ସବୁବେଳେ ସକାଳୁ ସକାଳୁ ଚାହା ପିଇବା ଦରକାର। ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ଟାଣୁଆ ଖରା ହେଇଗଲାଣି। ଧାନ ବର୍ତ୍ତମାନ ଯାହା କିଛି କାଟିବା, ଛତୁ ଆମର ସେପଟେ ପୁଣି ତଳା ହେବ। ଛତୁ ତଳି ମଉସାଙ୍କ ପାଖକୁ ନେଇକି ଯିବା। ବିଭିନ୍ନ ପ୍ରକାର କାମ ସବୁ ରହିଛି, ଯିବା ଅଳ୍ପ ଯାହା ଦେଖିକି ସେମିତି ଧାନ କାଟିଦେବା ଟିକେ। ଧାନ ଆମର ହୋଇଗଲାଣି। ବାରହା ମଧ୍ୟ ଆମ ଏପଟ ଅଞ୍ଚଳକୁ ସବୁ ଆସୁଛନ୍ତି, ବାରହା ମଧ୍ୟ ଧାନ ସବୁ ଆସି ଖାଉଛନ୍ତି। ଚାଷୀମାନଙ୍କର ଯାହା ବି କିଛି ପନିପରିବା, ଯାହା ବି କିଛି ଫସଲ ହେଉଛି, ଚାଷୀମାନଙ୍କଠୁ ସମସ୍ତେ ଆସି ଖାଉଛନ୍ତି। ଏପଟ ସବୁ ଦେଖନ୍ତୁ, ଏରା ସବୁ କାଲି ଆମର ସବୁ ଧାନ କଟା ହୋଇଛି। ସେ ଆଗରେ ମଧ୍ୟ କାଲିର ସବୁ ଧାନ କଟା ହୋଇଯାଇଛି। ଆଗରେ ସେଇ ବିଲଟା ଆଜି ଧାନ କାଟିବା।
ଆମର ଏଇ ଧାନ କଟାର ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିବ ନାହିଁ। ଯେଉଁ ଭାଇ ଭଉଣୀମାନେ ଆମର ଚାଷୀ ଭାଇମାନଙ୍କୁ ସପୋର୍ଟ କରୁଥିବେ, ସେମାନଙ୍କୁ ହିଁ ଆମର ଏଇ ଧାନ କଟାର ଭିଡ଼ିଓ ପସନ୍ଦ ଆସିବ। ଚାଷ କାମ କେତେ ପରିଶ୍ରମ, ଯେଉଁମାନେ ଜାଣିନଥିବେ, ଚାଷ କାମ ଥରଟେ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଚାଷୀ ଭାଇମାନେ ଦେଶକୁ ଖାଦ୍ୟ ଯୋଗାଉଛନ୍ତି। ସାଙ୍ଗମାନେ, ମୁଁ ଗୋଟେ ନିଜ ଅନୁଭୂତିରେ କହୁଛି, ବଡ଼ ବଡ଼ ସପିଂ ମଲକୁ ସମସ୍ତ ସହରାଞ୍ଚଳର ଭାଇ ଭଉଣୀମାନେ ସବୁ ସପିଂ କରିବାକୁ ଯାଉଛନ୍ତି। କିନ୍ତୁ ସହରାଞ୍ଚଳ ଲୋକମାନେ ଯେତେ ସବୁ ସପିଂ କରିବାକୁ ଯାଉଛନ୍ତି, ଆପଣମାନେ ଦେଖିଥିବେ, ସପିଂ ମଲ୍ ଯେତିକି ପ୍ୟାଣ୍ଟ ସାର୍ଟ ସେତିକି ପ୍ୟାଣ୍ଟ ସାର୍ଟ ନେବେ, ତା ବାଦ ମଧ୍ୟ ଏକ୍ସଟ୍ରା ଚାର୍ଜ ଲାଗୁଛି, ସେଟା ବି ମଧ୍ୟ ଦେଉଛନ୍ତି। କିନ୍ତୁ ଆମର ଯେତେ ସବୁ ଚାଷୀ ଭାଇମାନେ ମାର୍କେଟରେ ବସି ଆମର ବିଭିନ୍ନ ପନିପରିବା ସବୁ ବିକ୍ରି କରୁଛନ୍ତି, ସେମାନଙ୍କୁ ଯେତିକି ମୂଲ୍ୟ, ସେ ପନିପରିବା ଯେତିକି ମୂଲ୍ୟ ହୋଇଥିବ ସେତିକି ମୂଲ୍ୟ ଦେଉନାହାନ୍ତି, ତା ବାଦ ଆହୁରି ରେଟ୍ ସବୁ କାଟୁଛନ୍ତି। କିନ୍ତୁ ଚାଷ କାମରେ କେତେ ପରିଶ୍ରମ, ସେଇଟା ଆପଣମାନେ ଥରଟେ ବୁଝନ୍ତୁ, ଥରଟେ ଅନୁଭବ କରନ୍ତୁ। ଚାଷୀ ଭାଇ କେତେ ପନିପରିବା କେତେ କଷ୍ଟରେ କରି ବିକ୍ରି କରୁଛି, ସେଇଟା ଆପଣମାନେ ଥରଟେ ଚିନ୍ତା କରନ୍ତୁ। ଚାଷୀ ଭାଇଙ୍କ ପାଖରୁ କେତେବେଳେ ପଇସା ଆପଣମାନେ କାଟନ୍ତୁ ନାହିଁ। ଚାଷୀ ଭାଇର ଯେତିକି ମୂଲ୍ୟ, ଯେତିକି ପାଇବାର ତା'ର ପନିପରିବାର ମୂଲ୍ୟ, ସେତିକି ତାକୁ ପଇସା ଦିଅନ୍ତୁ। ତା ବାଦ ଏକ୍ସଟ୍ରା ମଧ୍ୟ ଆପଣଙ୍କୁ କହୁଛି, ଟିକେ ପଇସା ତାଙ୍କୁ ଦିଅନ୍ତୁ। ଏକ୍ସଟ୍ରା ନଦେଲେ ନାହିଁ, ସେ ଯେତିକି ଟଙ୍କା କହୁଛନ୍ତି ସେତିକି ଟଙ୍କା ଆପଣମାନେ ଦେବେ, କେତେବେଳେ ପଇସା କାଟିବେ ନାହିଁ। ଚାଷୀ ଭାଇଙ୍କ ଯୋଗୁଁ ହିଁ ଆମର ଦେଶ ଆଜି ଚଳୁଛି, ସେଇଟା ଆପଣମାନେ ସବୁବେଳେ ଚିନ୍ତା କରିବା ଦରକାର। ସାଙ୍ଗମାନେ, ବର୍ତ୍ତମାନ ଶୀଘ୍ର ଶୀଘ୍ର ଧାନ ଗୁଡ଼ିକ କାଟି ଦେଉଛି। ସେପଟେ ପୁଣି ଆମର ଯିବା, ଛତୁ ଗୁଡ଼ିକ ତୋଳା ତୋଳି ସବୁ କରିବା।
ଆମେ ହେଉଛୁ ସାଙ୍ଗମାନେ ଚାଷୀ ପିଲା। ଆମର କେତେ କ'ଣ ଦୁଃଖ କଷ୍ଟରେ ଆମେ ଚାଷ କାମ କରୁଛୁ, ଆଗକୁ ମୁଁ ଆପଣମାନଙ୍କ ସହିତ ତାହା ସେୟାର କରିବି। ଆମର ଆଜ୍ଞା ଯେଉଁଭଳି ଦୁଃଖ କଷ୍ଟ ରହିଛି, ସମସ୍ତ ଚାଷୀ ଭାଇଙ୍କର ମଧ୍ୟ ସେଇଭଳି ସବୁ ଦୁଃଖ କଷ୍ଟ ରହିଛି। ଆଗକୁ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେସବୁ ସେୟାର କରିବି।
ସାଙ୍ଗମାନେ, ସକାଳୁ ତ କିଛି ଖିଆପିଆ ହୋଇନି। ବର୍ତ୍ତମାନ ଧାନ କଟା ଏତିକି ହୋଇଛି। ବର୍ତ୍ତମାନ ଯିବା ଛତୁ ଗୁଡ଼ିକ ତଳିଆ। ମଉସା ବର୍ତ୍ତମାନ ଫୋନ୍ କରିଥିଲେ, କହିଲେ କ୍ଷୀର ସପ୍ଲାଏ କରୁଥିବା ଭାଇଙ୍କ ହାତରେ ଛତୁ ଗୁଡ଼ିକ ଦେଇଦିଅ। ମୁଁ କହିଲି ହଉ ମଉସା। ବର୍ତ୍ତମାନ ଛତୁ ତୋଳା ତୋଳି ହେଇନି, ଛତୁ ତୋଳିଲା ପରେ ନେଇକି ଯିବୁ। ବର୍ତ୍ତମାନ ଧାନ ଏସବୁ ଆମର ବିଲରେ ବର୍ତ୍ତମାନ ରହିବ। ଖଳାରେ ଯେହେତୁ ବର୍ତ୍ତମାନ ଛତୁ ଚାଷ ଚାଲିଛି ଆମର, ଛତୁ ଚାଷ ସରିଲା ପରେ ଆମ ଧାନ ସବୁ ଖଳାକୁ ଯିବ। ବର୍ତ୍ତମାନ ଆମର ସେ ଯେଉଁଠି ନଡ଼ା ସବୁ ଗଦା ହେଉଥିଲା, ସେଠାରେ ଆମେ ଧାନ ସବୁ ଯଦି ଆମର ହୋଇଯିବ ବୋଲେ ଧାନ ଆମେ ନେଇକି ସେଠାରେ ରଖିପାରିବୁ। ଆମର ସେପଟେ ବାରହା ସବୁ ଆସି
ଫସଲ ସବୁ ନଷ୍ଟ କରିଛନ୍ତି, ଆପଣଙ୍କୁ ତାହା ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଆମର ଏଇ ଧାନ ବିଲକୁ ସବୁ ବାରହା ଆସିଥିଲେ, ବାରହାମାନଙ୍କର ସବୁ ପାଦ ଚିହ୍ନ ବର୍ତ୍ତମାନ ପଡ଼ିଛି। ଧାନ ସବୁ ଏସବୁ ମାଡ଼ି ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ସେଇ ଆଗରେ ମଧ୍ୟ ଆସିକି, ଚାଲନ୍ତୁ ବର୍ତ୍ତମାନ ଦେଖାଇବି, ତାଙ୍କ ମଡ଼ାଇ ମଧ୍ୟ ଏଠି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ମୋବାଇଲ ମାଧ୍ୟମରେ ସେମିତି ଭଲରେ ତ ଦେଖାଯିବ ନାହିଁ, ତଥାପି ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏପଟେ ଆମର ସବୁ ଯେତେବେଳେ କାଦୁଅ ସମୟ ହୋଇଥିଲା, ସେତେବେଳେ ଆସି ଏଇ ଧାନ ବିଲ ଭିତରେ ସବୁ ପଶିକି ଏଠାରେ ଶୋଇକି ଯାଇଥିଲେ। ସବୁ ଫସଲ ଗୁଡ଼ିକ ଦେଖନ୍ତୁ କିପରି ସବୁ ନଷ୍ଟ ହୋଇଛି। ଧାନ ଗୁଡ଼ିକ ଆମର ସବୁ ଧାନ ସବୁ ତଳେ ପଡ଼ିଯାଇଛି। ଏସବୁ ଧାନ ତ ଆଉ ହେବ ନାହିଁ। ଆମର ଏହି ଗାଁରେ ଅନେକ ଚାଷୀ ଭାଇମାନଙ୍କର ବିଲରେ ମଧ୍ୟ ବାରହା ଆସି ସବୁ ଫସଲ ନଷ୍ଟ କରୁଛନ୍ତି। ଆମ ହାତରେ ଆଉ କିଛି ନାହିଁ ଆଜ୍ଞା, ଆମେ ଆଉ କ'ଣ ଆଉ କରିପାରିବୁ? ସରକାର ଯଦି କିଛି ପଦକ୍ଷେପ ନେବେ ବହୁତ ଭଲ ହେବ। ଘରକୁ ବର୍ତ୍ତମାନ ପଳେଇ ଆସିଲେଣି, ଚାଲନ୍ତୁ ବର୍ତ୍ତମାନ ଛତୁ ଫାର୍ମ ଭିତରକୁ ଯିବା। ଫାର୍ମରେ ଆମର ଛତୁ ଗୁଡ଼ିକ ହୋଇଗଲାଣି। ଛତୁ ଗୁଡ଼ିକ ବର୍ତ୍ତମାନ ଆମେ ତୋଳି ଦେଇ ମଉସାଙ୍କୁ ନେଇ ଦେଇ ଦେଇକି ଆସିବା। ମର୍ଦ୍ଦ ମେଘ ଛକଠାରେ ମଧ୍ୟ ସେ ସାନ ଭାଇଙ୍କୁ ଦେଇ ଦେଇକି ଆସିବା ହାରି। ଏପଟ ଲାଇନ୍ ଆମର ଯେତେ ସବୁ ଛତୁ ବାଡ଼ ପଡ଼ିଛି, ଏସବୁରୁ ଆମର ଛତୁ ବାହାରି ସାରିଲାଣି। ବର୍ତ୍ତମାନ ଏପଟ ଲାଇନ୍ ସବୁ ଛତୁ ବାହାରୁଛି। ଏପଟ ତ ଆଉ ଆଜି ସରିଯିବ, କାଲି ଆମର ସେପଟ ଲାଇନ୍ ଛତୁ ବାହାରିବ। ତାପରେ ଆଉ ସେଇ 3-4 ଦିନ ଭିତରେ ଛତୁ ଗୁଡ଼ିକ ଆମର ସବୁ ସରିଯିବ ଫାର୍ମରୁ। ତାପରେ ଆମର ଏସବୁ ଯାହା ସବୁ ହୋଇଛି ସବୁ ଭାଙ୍ଗାଯିବ। ଭାଙ୍ଗିଲେ ଏଇଟା ଆମର ଖଳାଟା, ଧାନ ସବୁ ଆଣିକି ଖଳାରେ ସବୁ ରଖାଯିବ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ରେ କାନା ରେ କାନା କାନା କାନା, ଯମୁନା ଯିବାକୁ ମତେ ହୋଇଛି ମନା।
ଛତୁ ଗୁଡ଼ିକ ଆମର ବର୍ତ୍ତମାନ ତୋଳା ସରିଗଲା। ଆମର ଏଇ ଛତୁରେ ଲାଗିଥିବା ନଡ଼ା ସବୁ ଆମେ ପରିଷ୍କାର କରି ଭଲ ଭାବରେ ବାଛିଦେବା, ତାପରେ ଜରି ଭିତରେ ପ୍ୟାକିଂ କରି ଦେଇଦେବା। ଏପଟେ ମଧ୍ୟ ଆଉ ଗୋଟେ ଛତୁ ଆମର ଅଛି। ଆଜି ସେଇ 6 କିଲୋ 7 କିଲୋ ଛତୁ ଭଳିଆ ସକାଳ ଓଳି ଯାହା ଜଣା ପଡ଼ୁଛି। ଉପର ଓଳି ଦେଖିବା କେତେ କ'ଣ ବାହାରୁଛି। ବହୁତ ଜରିରେ ଆଣିଲୁ, କାଟିଦେବା।
ପାଖରେ କଳସୀ ପଡ଼ିବରେ କଷି, ପାଖରେ କଳସୀ ପଡ଼ିବରେ କଷି, ପାଦ ହଉ ନାହିଁ ଥୟ, ମନ ହଉ ନାହିଁ ଥୟ, ପାଦ ହଉ ନାହିଁ ଥୟ, ମନ ହଉ ନାହିଁ ଥୟ। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ହଁ, ଛତୁ ଗୁଡ଼ିକ ଆମର ଜରି ଭିତରେ ପ୍ୟାକିଂ କରିସାରି ବର୍ତ୍ତମାନ ଓଜନ କରିସାରିଲୁଣୁ। ଛତୁ ଗୁଡ଼ିକ ଧରି ବର୍ତ୍ତମାନ ଘର ବାହାରେ ପଳେଇ ଆସିଲିଣି। ଆମର ଜଗନ୍ନାଥ ପ୍ରସାଦ ଛତୁ ବର୍ତ୍ତମାନ ନେଇକି ଯାଉଛି। ଅଖି ଅଜା 2 କିଲୋ ଛତୁ ରଖିବ ବୋଲି ଫୋନ୍ କରିଥିଲେ, ସେଥିପାଇଁ ଜଗନ୍ନାଥ ପ୍ରସାଦ ଯାଉଛି। ଆଜି ମଉସାଙ୍କ ପାଖକୁ ଛତୁ ଆଜି ନେଇକି ଯାଇ ହେବ ନାହିଁ। ଆମର ଏହି କୃଷ୍ଣ ପ୍ରସାଦ ଛକଠାରେ କ୍ଷୀର ସପ୍ଲାଏ କରୁଥିବା ଭାଇଙ୍କୁ ଆଜି ଛତୁ ଗୁଡ଼ିକ ଦେଇଦେବା। ଭାଇ ସେ ନେଇ ଜିଲିଣ୍ଡାର ମଉସାଙ୍କ ପାଖରେ ଛତୁ ଗୁଡ଼ିକ ଦେଇଦେବେ। ବର୍ତ୍ତମାନ ଜଗନ୍ନାଥ ପ୍ରସାଦ ଛକରେ ଆସି ପହଞ୍ଚିଗଲି। ଛତୁ ଗୁଡ଼ିକ ଆମର ସେଇ ଅକ୍ଷୟ ଯାହାଟେ ଦେଇ ଦେଇ ସାରିଲିଣି। ଦଶହରା ଆମର ଏଇ ଜଗନ୍ନାଥ ପ୍ରସାଦ ହେଉଥିଲା ବୋଲି ଆଉ କିଛି ଚିହ୍ନ ବର୍ଣ୍ଣ ନାହିଁ। କାଲି ସବୁ ସଜାସଜି ହୋଇଥିଲା, ଆଜି ବର୍ତ୍ତମାନ ସବୁ ଖୋଲା ସରିଲାଣି। ସାଙ୍ଗମାନେ, ମଉସା ବର୍ତ୍ତମାନ ଫୋନ୍ କରିଥିଲେ, କହିଲେ ଆଉ ତୋତେ କହିବାକୁ ମନେ ନାହିଁ, କ୍ଷୀର ସପ୍ଲାଏ କରୁଥିବା ଭାଇ ବର୍ତ୍ତମାନ ଚକାମଣ୍ଡା ପାଖାପାଖି ହୋଇଗଲେଣି। କହିଲେ ଆଉ ଧରିକି ଟିକେ ପଳେଇ ଆସେ। ମୁଁ କହିଲି ହଁ ହଉ ଦେଖିବା, ମୁଁ ଯିବି ନହେଲେ ଆମ ସେଇ ବାପି ଯିବ, ଯିଏ ହେଲେ ଆମ ଦୁଇ ଜଣ ଭିତରୁ ଯାଇ ଛତୁ ଗୁଡ଼ିକ ଦେଇ ଦେଇକି ଆସିବ। କାମ ଟିକେ ବର୍ତ୍ତମାନ ଥିଲା, ଦେଖିବା କାମ ଟିକେ ସରୁ, ମୋ ସାଙ୍ଗ ପାଖକୁ ଛତୁ ନେଇକି ଯିବା। ଏପଟେ ହେଉଛି ଆମ ଗାଁ କୃଷ୍ଣପ୍ରସାଦ, ସେପଟେ ଆଗକୁ ମର୍ଦ୍ଦମେଖ ଯିବାକୁ ବାଟ, ସେଇ କମଳାଠି ବାଲିପଟ ଆଡ଼କୁ। ସମସ୍ତେ ଇଆଡ଼େ ଆସି କ'ଣ କରୁଛ?
ମାମା କହୁଛନ୍ତି ଆକୁ ସାଇକେଲ ଶିଖାଉଛ, ଆମେ ଶିଖେଇ ଆଇଛୁ।
ଝିଅ?
ଆଜ୍ଞା।
ସାଇକେଲ ଶିଖିନୁ ତୁ? ସାଇକେଲ ଶିଖିନୁ?
ନା।
ସାଇକେଲ ଫାଷ୍ଟ ଗଡ଼ା ଦେଖ ଦେଖ ଦେଖ, ସେ ଶିଖିନି ସାଇକେଲ, ଇଏ ପଛପଟେ ବସୁଛି, ତୁ ଓହ୍ଲା।
ସିଏ ତ ମତେ କହିଲା।
ତୋ ଗୋଡ଼ ପାଉନି, ପଡ଼ିଯିବ ଦି ଜଣାଙ୍କ। ଏ ହେ ଦେଖ, ତା ଗୋଡ଼ ପଡ଼ିଗଲାଣି। ହଉ, ଧୀରେ ଧୀରେ ଚଲା ଝିଅ, ପଡ଼ିବୁ।
ବେଡ଼ା ବାବା ଏଇଟା ଠିଆ ହେଇଛନ୍ତି।
ଏପଟେ ଆମର ତପୁ ବାବୁ ଠିଆ ହୋଇଛନ୍ତି। ଆଉ ଆନା ତପୁ ନା ଆଉ ବେଡ଼ା ଜ୍ଞାନ। ଗାଁରେ ବର୍ତ୍ତମାନ ଆସି ପହଞ୍ଚିଗଲି। ଚୁନୁ ବାବୁ ଏପଟେ ବୋଧେ ସାଇକେଲ ଶିଖୁଛନ୍ତି। ଚୁନୁ ବାବୁ, ସାଇକେଲ ଗଡ଼ଉଛ ବର୍ତ୍ତମାନ? ସାଇକେଲ ଶିଖିଲଣି ନା ଶିଖିନ?
ଶିଖିଗଲିଣି।
ଏପଟେ ତ ସନି ସେପଟେ ସାଇକେଲ ଶିଖୁଛି।
ଓକେ।
ସେଇ ବାଙ୍କ ଆଡ଼େ। ପିଣ୍ଟୁ ବାବୁର ସାଇକେଲ ପୁରା ହେଇଗଲାଣି। ଆଉ ପିଣ୍ଟୁ ଏଇ ପଛରେ ଦୁଇଟା ଚକ ଅଛି ବୋଲି ସେ ଚାରି ଚକିଆ ସାଇକେଲ ଚଲାଉଛି ବୋଲି ତାର ହେଇଯାଉଛି। ଏଇ ସାଇକେଲ ତୁ ଚଲେଇ ପାରିବୁନୁ?
ଆଉ ଚଲେଇବିନି, ପାରିବିନି।
ନାଇଁ, ପିଣ୍ଟୁ, ପିଣ୍ଟୁ।
ପିଣ୍ଟୁ ତ ମୋ ସାଇକେଲ ବି ଭଲ ଚଲେଇ ପାରିବନି।
କିଏ? ଚନୁ? ଚନୁ ଚଲେଇ, ଏଇ ସାଇକେଲ ଚଲେଇ ପାରିବୁନୁ?
ମୁଁ ଚଲେଇଦେବି।
ଏ ଚାରିଟା ଚକ ଅଛି ସାଇକେଲର, ଚଲେଇ ପାରିବୁନୁ? ସେପଟେ ଆଉ ଜଣେ ଏଠି ବାହାରିଲେଣି, ଆଦି ବାବୁ। ଆଉ ବାବା, କ'ଣ ଆଉ ସକାଳୁ କୁଆଡ଼େ ଯାଇନ?
ଯାଇଥିଲି।
ହଁ।
ଯାଇଥିଲେ ଇଏ ପୁରା ସବୁ ବୁଦ୍ଧି ବିନି ଏସବୁ ଲାଗିବ।
ବିଲରେ ସବୁ ଲାଗିବ?
ହଁ, ଲାଗିବ। ବର୍ତ୍ତମାନ ଚାଷ କରା।
ଧାନ କଟାକଟି ବର୍ତ୍ତମାନ ଚାଲିବ ଆଉ।
ଚାଲିବ।
ଦଶହରା ସଇଲା, ଧାନ କଟାକଟି ବର୍ତ୍ତମାନ ଆରମ୍ଭ ହବ, ଧାନ ହେଇଗଲାଣି।
ହଁ।
ହଁ, ହଉ। ବୋଉ, ଛତୁ ଗୁଡ଼ିକ ତ କାହିଁ ନାହିଁ? ବାପି ନେଇକି ଦେଇକି ଆସିଲାଣି କି? ମଉସା ଦେଇକି ଆସିଲାଣି ହାରି? ହଁ, ଯାହା ଭଲ। ଆଉ ମୁଁ ସେଇ ମଉସା ତ କହିଲା ଆଉ କ୍ଷୀରବାଲା ଭାଇଙ୍କ ପାଖରେ ପଠେଇଦେବ। ସେଠୁ ଆମେ କହିଲୁ ହଁ ପଠେଇଦେବ। ସେ ମଉସା ଫୋନ୍ କରିନାହାନ୍ତି, ସେ ପଳେଇଲେଣି ଆଉ। ହଁ, ହଉ। କ'ଣ ବର୍ତ୍ତମାନ ଛାଣାଛୁଣି କରୁଛୁ ତ?
କାଙ୍କଡ଼ ଆଜି ଚିପ୍ସ କରାହଉଛି।
କାଙ୍କଡ଼ ଚିପ୍ସ? ହଉ, ଯାହା ହଉ। କାଙ୍କଡ଼ ଆଉ କେତେ ଆମର ହବ ନା ସେତିକି ଫଳିବ? ଗୋଟେ ଗୋଟେ ଫଳୁଛି ଆଉ ସାର ତ ଦିଆଦେଇ ହଉନି, ଯାହା ଯେମିତି ଅଳ୍ପ ଅଳ୍ପ ଯାହା ଫଳୁଛି। ଆଜି କାଙ୍କଡ଼ ଚିପ୍ସ ହେଉଛି ସାଙ୍ଗମାନେ ଆମର। ହଁ, ହଉ, ଆଉ କାଙ୍କଡ଼ ଚିପ୍ସ କରିଦେ। ଆଉ କ'ଣ ଆମର ତରକାରୀ ରାନ୍ଧିଛୁ?
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ଆଜି ହୋଇଛି ଆଉ।
ତୋ ଦେହ ତ ଭଲ ଲାଗୁନି। ଆଉ ତୁ ଖାଇବା ପିଇବା ଠିକ କରୁନୁ। ଆଉ ଭିଡିଓ ଛାଡ଼ିକି ବି ଖାଇବା ପିଇବା ଭୁଲି ଯାଉଛୁ। ଆଉ ଭିଡିଓ ଛାଡ଼େ ନା, ବଢୁନାହାନ୍ତି, କଣ ଭିଡିଓ ଛାଡୁଛୁ ଆଉ?
ଭିଉ ଯାଉନି ଯେ କ'ଣ କରିବି, ଦେଖ କଲୁ ଦୁଃଖ କଷ୍ଟ ଯାହା ଛାଡ଼ିବି। ଆଉ ଦେହଟା ବି ଆଜି ସକାଳୁ ସକାଳୁ ଭଲ ଲାଗୁନି, ତଣ୍ଟିଟା ପୀଡ଼ା ଲାଗି ଜ୍ୱର ଜ୍ୱରଟା ଗୋଟେ ଲାଗୁଛି। ଚାରିଆଡ଼େ ସବୁ ପରିଶ୍ରମ କାମ ହେଉଛି, କେତେବେଳେ ମାନେ ଟିକେ ବସା ଉଠା କରିବାର ସେମିତି ନାହିଁ। ଏଇ କାମ, ଏଇ କାମ, ମାଛ ଚାଷ, ଛତୁ ଚାଷ, ଏଠି ଧାନ ଆଜି କଟାକଟି ହେଉଥିଲା। ସବୁଆଡ଼େ ବିଭିନ୍ନ ପ୍ରକାର ସବୁ କାମ ଲାଗିଛି। ଆଉ ଭିଉ ନ ବଢ଼ିଲେ କ'ଣ କରିବା? ଯାହା ତମେ ଭଲ ଜିନିଷ ସବୁ ଛାଡ଼ୁଛେ, କିଛି ଏହି ଭିଡ଼ିଓରୁ ମଧ୍ୟ ଶିଖିବାକୁ ପାଇବେ ସମସ୍ତେ। ଆଉ ଆମ ଭିଡ଼ିଓକୁ ବି ଯେଉଁ ଦେଖିବୁ, ଯେଉଁ ଜିନିଷଟା ବହୁତ ଭଲ, ସେଇ ଜିନିଷକୁ କେହି ପସନ୍ଦ କରିବେନି, ସେଇ ଜିନିଷରେ କମ୍ ଭିଉ ଯିବ। ଆଉ କ'ଣ କରିବା, ହଉ ଯାହା ଛାଡ଼ିବା, ଆଉ କ'ଣ କରିବା। ଆମେ ଦେଖ ଛାଡ଼ୁଛେ ଯେଉଁ ମାନେ ଆମର ଡେଲି ଭ୍ଲଗ୍ ଯେଉଁ ହେଉଛି, କେଉଁଦିନ କ'ଣ ଆମେ କରୁଛେ, ସବୁ ଆମର ସବୁ ମେମୋରି ହେଇକି ଗୋଟେ ରହିଯାଉଛି। ଆଉ ଭବିଷ୍ୟତରେ ଆମେ ଚାହିଁଲେ ବି ଏଗୁଡ଼ା ସବୁ ଦେଖିବା ଯେ ଆମେ ସେତେବେଳେ ଏମିତି ମାଛ ଚାଷ କରୁଥିଲୁ, ଛତୁ ଚାଷ କରୁଥିଲୁ, ଇଆଡ଼େ ଏମିତି ଯାଉଥିଲୁ, ଖୁସି ମଜା ଆମେ ସବୁ କରୁଥିଲୁ। ଏଇଗୁଡ଼ା ସବୁ ଦେଖି ହେବ, ଏମିତି ଗୋଟେ ଗୋଟେ ଛାଡ଼ୁଛି ଆଉ। ହଁ, ହଉ, ଯାହା ବର୍ତ୍ତମାନ ଭିଉ ଯାଉ। ହଉ, ତୁ ରୋଷେଇ କରିଦେ, ମୋତେ ଭଲ ଲାଗୁନି। ସାଙ୍ଗମାନେ, ଘରେ ଟିକେ ରେଷ୍ଟ ନେଲା ପରେ ପୋଖରୀ ଆଡ଼େ ଟିକେ ବୁଲିବାକୁ ଆସିଥିଲି। ପୋଖରୀ ବର୍ତ୍ତମାନ ଟିକେ ଧୁଆଧୁଇ ହୋଇ ବର୍ତ୍ତମାନ ଘରକୁ ଚାଲିଲି। ସାଙ୍ଗମାନେ, ଗାଁରେ ବର୍ତ୍ତମାନ ଆମର ହୁଳ ହୁଳି ପଡ଼ୁଛି। ଆଜି ମା ମଙ୍ଗଳାଙ୍କର ଆଜି ଶେଷ ମଙ୍ଗଳବାର ଓଷା। ଯିବା, ମାଆଙ୍କର ଟିକେ ଦର୍ଶନ କରିଦେବା। ଠାକୁରାଣୀଙ୍କର ଦର୍ଶନ ସାରି ବର୍ତ୍ତମାନ ଭାତ ଖାଇବାକୁ ବସିଛି। ସାଙ୍ଗମାନେ, ଆଜି ଆମର ଘାଣ୍ଟ ତରକାରୀ ହୋଇଛି। କାଙ୍କଡ଼, ବୁଦି, ଆମର ଆଳୁ, ବିଭିନ୍ନ ପ୍ରକାର କଖାରୁ ହେରିକା ପଡ଼ି, ଅମୃତଭଣ୍ଡା ପଡ଼ି ଘାଣ୍ଟ ତରକାରୀ ହୋଇଛି। ଏପଟେ କାଙ୍କଡ଼ ଚିପ୍ସ ହୋଇଛି, ଏପଟେ ଆମ୍ବସରା ଟିକେ ଏବଂ ଲୁଣ ଲଙ୍କା ଟିକେ ଧରି ଆଜି ଭାତ ଖାଇଦେବା। ସମୟ ବର୍ତ୍ତମାନ 2ଟା 5 ହୋଇଗଲାଣି। ଛତୁ ଗୁଡ଼ିକ ବର୍ତ୍ତମାନ ଧରି ଆମର ମର୍ଦ୍ଦମେଖ ଛକକୁ ଯାଉଛି। ସାନ ଭାଇଙ୍କୁ ଦେଇଦେଇକି ଆସି ଫୋନ୍ କରିଥିଲେ, ବର୍ତ୍ତମାନ କହିଲେ ଛତୁ ଟିକେ ଶୀଘ୍ର ଆଣ, ଜଣେ ଛିଡ଼ା ହୋଇଛନ୍ତି। କହିଲେ ହଉ ଠିକ୍ ଅଛି, ଛତୁ ଗୁଡ଼ିକ ତୋଳିକି ଧରିକି ଯାଉଛି। ଛତୁ ଆଜି ଅର୍ଡ଼ର ଥିଲା ନା କି? ହଉ, ଗୋଟେ ଗୋଟେ ପକେଇ ଦେଉଛି, ଦେଖିଦିଅ। ଏଇଟା 520, ଏଇଟା ବି ମଧ୍ୟ 530 40 ଆଡ଼େ ହେଉଛି। ଏଇଟା 510 20 10 ହେଉଛି। ଏଇଟା ଦେଖିବା, 530 ଆଉ ହେଲା। ମାନେ ଛତୁ ଗୁଡ଼ିକ ବର୍ତ୍ତମାନ ଆମର ମର୍ଦ୍ଦମେଖ ଛକଟାରେ ଦେଇସାରି ଘରକୁ ଚାଲିଲି। ବର୍ତ୍ତମାନ ତ ବହୁତ ଜୋରେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ଖରାରେ ମଧ୍ୟ ଆମକୁ ଛତୁ ଦେବାକୁ ପଡ଼ୁଛି। କଷ୍ଟ ନ କଲେ ତ ସାଙ୍ଗମାନେ କୃଷ୍ଣ ମିଳିପାରିବେ ନାହିଁ। ସାଙ୍ଗମାନେ, ଆଜିର ଏହି ବ୍ଲଗ୍ଟି ଆପଣମାନଙ୍କୁ କିପରି କ'ଣ ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ସାଙ୍ଗମାନେ, ଆଜି ମୋ ମୋବାଇଲରେ କାଇନ୍ ମାଷ୍ଟର ଆପ୍ରେ ମୁଁ ଏଡ଼ିଟିଂ ସବୁବେଳେ କରେ, ଏଇଟା ଆଜି ସପୋର୍ଟ କଲା ନାହିଁ। ସେଥିପାଇଁ ଆମର ଜଗନ୍ନାଥ ପ୍ରସାଦର ପ୍ରକାଶ ଭାଇଙ୍କ ପାଖରୁ ଯାଇ କାଇନ୍ ମାଷ୍ଟର ଧରିକି ଆସିଲେ, ତାଙ୍କ ମୋବାଇଲକୁ ସେୟାର କରିଦେଲେ ସେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତ ଆମ ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ଯାହା ମୋତେ ଗୋଟେ ସାହାଯ୍ୟ କଲେ ବୋଲି ଆଜି ଟିକେ ଶୀଘ୍ର ଟିକେ ଆମର ଏ ଭିଡ଼ିଓଟି ଅପଲୋଡ଼ ହୋଇଗଲା। ନହେଲେ ଆଜି ସାଙ୍ଗମାନେ ଭିଡ଼ିଓ ଅପଲୋଡ଼ ହୋଇପାରିନଥାନ୍ତା। ପ୍ରକାଶ ଭାଇଙ୍କ ଯୋଗୁଁ ହିଁ ଆଜି ଭିଡ଼ିଓଟି ଅପଲୋଡ଼ ହେଲା। ପ୍ରକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଆଜି ରହୁଛି, ଦେହଟା ତ ଟିକେ ଭଲ ଲାଗୁନି। ଆଗକୁ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।